ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ଆଜିଠୁ ମହାପ୍ରଭୁଙ୍କର ଆରମ୍ଭ ହୋଇଛି ଗୁପ୍ତଗୁଣ୍ଡିଚା। ଦୁର୍ଗା ମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀଜଗନ୍ନାଥ ଗୁପ୍ତ ଗୁଣ୍ଡିଚାରେ ମା ମହାଲକ୍ଷ୍ମୀ ସ୍ୱରୂପ ମା ଦୁର୍ଗାଙ୍କୁ ନେଇ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିଛନ୍ତି। ମା ଲକ୍ଷ୍ମୀଙ୍କୁ ପବିତ୍ର ରଥଯାତ୍ରା ସମୟରେ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ନେଇନଥିବା ବେଳେ ନୀଳାଦ୍ରି ବିଜେ ସମୟରେ ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ଗୁପ୍ତ ଗୁଣ୍ଡିଚାରେ ଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଭୁ ଶ୍ରୀଜଗନ୍ନାଥ। ତେବେ ସେହି ପ୍ରତିଶ୍ରୁତି, ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରି ଏହି ଗୁପ୍ତ ଗୁଣ୍ଡିଚା ଅନୁଷ୍ଠିତ ହେବାର ପରମ୍ପରା ରହିଥିବା ଗବେଷକ ମତ ଦେଇଛନ୍ତି।
ସକାଳ ଧୂପ ସଇଲେ ଭଣ୍ଡାର ଉପରୁ ଯାଇ ଦିଅଁ ବିଜେ ହେଇ ଆଜ୍ଞା ମାଳ ପାଇକିରି ଏଠିକି ଆସିବେ। ଏଠି 8 ଦିନ ବସିବେ। ପଢ଼ିଆରୀ ଘରୁ କାକେରା ଭୋଗ ହେଇକିରି ଆସିକିରି ଏଠି ଭୋଗ ମାଣ୍ଡୁଅ ଭୋଗ ହେଇକିରି ଆସି ଏ ରାତିରେ ଭୋଗ ହେଲେ ସିଆଡ଼େ ବଡ଼ସିଙ୍ଗାର ହବ, ଇଆଡ଼େ ବଡ଼ସିଙ୍ଗାର ହବ। ଏଠି ଭୋଗ ସରିଲେ ଦିଅଁ ବାହୁଡ଼ିବେ ଫେର ଭଣ୍ଡାର ପାହାଚ। ପ୍ରତ୍ୟେକ 8 ଦିନ ଆସିବେ, 8 ଦିନ ବିମଳା ଦେଉଳକୁ, 8 ଦିନ ଏଠି ହେଇକି। ଇଏ ଆବାହନ କାଳରୁ ଚାଲି ଯାଉଛି, 2500 ବର୍ଷର ପରମ୍ପରା। ଏଇ ପରମ୍ପରା ଆଜି ହଉନି ଆଜ୍ଞା, ଇଏ ଆବାହନ କାଳରୁ ଚାଲି ଯାଉଛି ଏ ପରମ୍ପରା। ଶାକ୍ତ ଗୁଣ୍ଡିଚା କରୁଛନ୍ତି। ଆଉ ଆଜି ବନ୍ଦାପନା ହବ, ଲାଷ୍ଟ ଦିନ ବନ୍ଦାପନା ହବ। ଆଉ ସକାଳେ ହେଉଛି ଦଶଟା କୋରା ଭୋଗ ହବ, ରାତିକି ମାଣ୍ଡୁଅ ଭୋଗ ହବ। ସେଠି ଯାହା ନୀତି ଏଠି ନାହିଁ। ନାଇଁ କାହିଁକି? ଗୁରେ ଜାଗାରେ ଗୁରେ ନୀତି ଅଛି, ସେଠି ଯାହା ନୀତି ଏଠି ନାହିଁ। ସେଠି ଗୋଟେ ଗଜ ଭୋଗ ହୁଏ କେନ୍ଦ୍ରାପଡ଼ା, ଆମର ଏଠି ନାହିଁ।
ଦୁର୍ଗା ମାଧବ ଉପାସନାର ଅନନ୍ୟ ଐତିହ୍ୟ କ୍ଷେତ୍ରର ନାରାୟଣୀ ମନ୍ଦିର। ଆଶ୍ୱିନ ମାସର ଷୋଳ ପୂଜା ସମୟରେ ପ୍ରଥମ 8 ଦିନ ଦୁର୍ଗା ମାଧବ ଶ୍ରୀମନ୍ଦିର ପରିସରରେ ଥିବା ମା ବିମଳାଙ୍କ ମନ୍ଦିର ଜଗମୋହନରେ ପୂଜା ପାଉଥିବା ବେଳେ ଶେଷ 8 ଦିନ ଏହି ନାରାୟଣୀ ମନ୍ଦିରକୁ ଆସନ୍ତି। ଶାରଦୀୟ ଦୁର୍ଗାପୂଜା ପରିପ୍ରେକ୍ଷୀରେ ଗଇଁଠାଳ ପଡ଼ି ଦୁର୍ଗା ମାଧବ ଏକତ୍ର ପୂଜା ପାଇବା ଏହି ମନ୍ଦିର ଭିନ୍ନ ଅନ୍ୟ କେଉଁଠାରେ ଦେଖିବାକୁ ମିଳେନାହିଁ। ସେଥିପାଇଁ ଏହା ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଭାବେ ଅଭିହିତ। ଶ୍ରୀମନ୍ଦିରରୁ ଦୁର୍ଗା ମାଧବ ଏହି ମନ୍ଦିରକୁ ଷୋଳ ପୂଜା ସମୟରେ ଶେଷ 8 ଦିନ ଏକ ରଥାକୃତି ବିମାନରେ ଆସିବା ସହ ମାଣ୍ଡୁଅ ଭୋଗ ଖାଇଥାନ୍ତି। ଶ୍ରୀମନ୍ଦିରରେ ଚନ୍ଦନ ଲାଗି ବଢ଼ିବା ପରେ ଦୁର୍ଗା ମାଧବ ପାଲିଙ୍କିରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଅପରପକ୍ଷ ବା ପିତୃପକ୍ଷର ଅନ୍ତିମ ଦିବସ, ଯେଉଁଦିନ କି ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଅମାବାସ୍ୟା ନାରାୟଣ ସାଗର ବିଜେ କରିଥାନ୍ତି, ଦୁର୍ଗା ମାଧବ ଶ୍ରୀମନ୍ଦିର ବାହାରକୁ ବିଜେ କରିଥାନ୍ତି, ନାରାୟଣୀଙ୍କ ମନ୍ଦିରକୁ ଆସିଥାନ୍ତି। ଆମର ଦୁର୍ଗା ମାଧବ ଯେତେବେଳେ ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଥାଏ ପ୍ରଥମ ଦିବସରୁ, ସେତେବେଳେ ସ୍ତୋତ୍ରିୟ ବ୍ରାହ୍ମଣମାନେ ବରଣ ହୋଇଥାନ୍ତି। ବିମଳାଙ୍କ ମନ୍ଦିରରେ ପୂଜା ହୋଇଥାଏ ମାଙ୍କର ଷୋଡ଼ଶ ଦିନାତ୍ମିକା ପୂଜା। ସେତେବେଳେ ଗୋଟିଏ ଆସନରେ ଦୁର୍ଗା ଦେବୀଙ୍କ ସହିତ ମାଧବ ବିମଳା ମନ୍ଦିରକୁ ଗମନ କରିଥାନ୍ତି ଏବଂ ବିମଳାଙ୍କ ମନ୍ଦିରରେ 8 ଦିନ ପୂଜା ଅବସାନ ପରେ ତାପରେ ଅନ୍ତିମ 8 ଦିନ ଦୋଳମଣ୍ଡପ ସାହି ଭିତରେ ରହିଥିବା ନାରାୟଣୀଙ୍କ ମନ୍ଦିରରେ ଆସିକିରି ଅବସ୍ଥାନ କରିଥାନ୍ତି ସକାଳ ଧୂପ ସମାପନ ଅନ୍ତେ। ତେଣୁ ଆଜି ହେଉଛି ସେଇ ପ୍ରଥମ ଦିବସ, ଯେଉଁଦିନ କି ଦୁର୍ଗା ଦେବୀଙ୍କ ସହିତ ମାଧବ ଅର୍ଥାତ୍ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିରୂପ ଯେଉଁ ଜଗନ୍ନାଥ ମହାପ୍ରଭୁ ଦୁର୍ଗା ଦେବୀ ଅର୍ଥାତ୍ ଲକ୍ଷ୍ମୀ ଠାକୁରାଣୀଙ୍କର ମଧ୍ୟ ସ୍ୱରୂପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସେ ଯାଇଥିଲେ ଗୁଣ୍ଡିଚା ମନ୍ଦିରକୁ, ସାଙ୍ଗରେ ମହାଲକ୍ଷ୍ମୀଙ୍କୁ ନେଇନଥିବାରୁ ତାଙ୍କର ପାରିବାରିକ ବା ଦାମ୍ପତ୍ୟ କଳହ ସୃଷ୍ଟି ହୋଇଥିଲା ଏବଂ ମହାପ୍ରଭୁ ନିଜେ ଆଶ୍ୱାସନା ଦେଇଥିଲେ, ଆଶ୍ୱିନ ମାସରେ ଆମର ଗୋଟିଏ 8 ଦିନ ପର୍ଯ୍ୟନ୍ତ ଯେଉଁ ଯାତ୍ରା ହେବ ତୁମ ସହିତ, ତାହାକୁ ଲୋକମୁଖରେ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା କୁହାଯିବ। ଯେଉଁ ଗୁପ୍ତ ଗୁଣ୍ଡିଚାର କି ପ୍ରଥମ ଦିବସ ଆଜି ମାଧବଙ୍କ ସହିତ ଦୁର୍ଗାଦେବୀ ଆସିକିରି ଏଠାରେ ଅବସ୍ଥାନ କରିଛନ୍ତି ଦୋଳମଣ୍ଡପ ସାହିର ନାରାୟଣୀଙ୍କ ମନ୍ଦିରରେ। ଆଜି ଏଠାରେ ପୂଜା ହେବେ, ସକାଳ ଧୂପ ସମାପନ ଅନ୍ତେ ଏଠାକୁ ଆସିଛନ୍ତି, ପୁଣି ରାତ୍ର କାଳରେ ପୁଣି ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ। ତେଣୁ ଅନନ୍ୟ ଏ ପରମ୍ପରା। ଜୟ ଦୁର୍ଗା ମାଧବ। ତେଣୁ ଦୁର୍ଗା ମାଧବଙ୍କର ଉପାସନା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.